ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସିଛି ୱାକିଂ। ଆସି ଆସି କେକ୍ ଦେଖାହେଲା। ଗାଁର କେକ୍ ବିକ୍ରି ହୁଏ, ସେଇ କେକ୍ ନେବାକୁ ଆସିଛି। ଭାଇ, ଦେଖିବା କେକ୍। ଏଇ କେକ୍ ଏଇ ଗାଁରେ ଏଇଭଳିଆ ବିକ୍ରି ହୁଏନି। ହଁ, ମୁଁ ଘରେ କେକ୍ କରେ, କିନ୍ତୁ ମୋତେ ଦେଖିକି ଇଚ୍ଛା ହେଲା ଗାଁରେ। ଏଠି ବାଦାମ ଅଛି ନା ସୁନୁ? ଚେରି। ଗାଁରେ ବାଦାମ ଥାଏ ନା? ହଁ, ଦେଖିକି ଇଚ୍ଛା ହେଲା ରେ ମୋର। ମୁଁ ଦେଖିବା ଗାଁରେ ଏଇଭଳିଆ କେକ୍ ଯେତେ।
ଖାଇବ ଆଉ ଖାଇବେନି ନା?
ତୁମେ ଖାଇଦିଅ, ତୁମେ ଖାଇଦିଅ, ଆମେ ଖାଇବୁ।
ନିଅ, ନିଅ, ନିଅ।
ଆମେ ଖାଇବୁ।
ନିଅ।
ନା, ଆମେ ଖାଇବୁ।
ନିଅ ରେ। ଏଟା ନିଅ।
ଆଉ କଣ ଜିନିଷ?
ନୁଆ।
କାଇଁ?
ଆଉ ଆଣିଛି, ଧର।
ତୁମେ ରୋଲ୍ କର ନା ବହୁତ, ସେ ନାଇଁ। ଏଇଟା ବ୍ରେଡ଼୍ ଟାଇପ୍ର କ'ଣ ଦେଖାଯାଉଛି। ସୁନୁକୁ ଯାହା ଯାଚିବୁ, ସୁନୁ ମନା କରିଦେବ, ଖାଇବିନି। ମୁଁ ଭାବିନି ଯେଉଁ ଗାଁରେ ବାଦାମ ଦେଇକି ଯେଉଁ ଆଣନ୍ତି କେକ୍, ସେଇ କେକ୍। ମୁଁ ଏଇଗୁଡ଼ା ସବୁ ତିଆରି କରୁଛି। ମୁଁ ଜାଣିପାରିଲିନି, ମାନେ ବାଦାମ ଫାଦାମ ଦିଆହେଇଛି ନା। ଗାଁ କେକ୍ ଭାବିକି ନେଇ ପଳେଇ ଆସିନି। ପାଗ ନାହିଁ ସୁନୁ, ବେକାର ଆଣି। ମୁଁ ଆହୁରି ଭଲ କେକ୍ ବାଦାମ ଦେଇ କରେ ନାଇଁ, ମୋତେ ବାଗ ନାହିଁ। ଗାଁ କେକ୍ ଭାବିକି ନେଇ ଆସିନି। ଯେଉଁ ଗାଁରେ ଯେଉଁ ରୁଟି ବାଲା ସବୁ ଆଣନ୍ତି, ଯେଉଁ ବାଦାମ ପଡ଼ିଥିବ କେକ୍ ଆଣନ୍ତି, ମୁଁ ସେଇ କେକ୍ ଭାବିକି ନେଇକି ଆସିନି। ଆଉ ସୋନୁକୁ ତ ଯେକୌଣସି ଜିନିଷ ଯାଚିବ, ସୋନୁ ମନା କରିଦେବେ, ମୁଁ ଖାଏନି, ମୁଁ ଖାଇବିନି। କି ରୋଲ୍ କହିଲ? ତୁମର ଏତେ ରୋଲ୍ କ'ଣ ପାଇଁ? ଯାହା ଯାଚିବ ମନା କରିଦେବେ, ମୁଁ ଖାଇବିନି। ଆଁ, ଏଇଟା ପୁରା ସ୍ପଞ୍ଜି, କିନ୍ତୁ ମୁଁ ଯେଉଁ କେକ୍ କରେ ବଢ଼ିଆ। ମୋ କେକ୍ଟା ଭଲ ଲାଗେ ନା ଏ କେକ୍ ଭଲ ଲାଗୁଛି?
ତୁମେ ଯୋଉଟା କର ଭଲ।
ଭଲ ଲାଗେ।
ମୋର
ସେ କେକ୍ ତ ଖାଇଦିଅ, ଏ କେକ୍ କାହିଁ ମନା କରିଦେଉଛ?
ବାବା।
ଇଏ ବ୍ରେଡ୍ ବା ଅଧିକ ବେକିଂ ସୋଡ଼ା ପକେଇ ଦେଇଛନ୍ତି, ସେଥିପାଇଁ ସ୍ପଞ୍ଜି ହେଇଛି ପୁରା ଏକଦମ ପୁରା ଇଏ।
ମିଠା ମିଠା।
ମୋ ହାତର କେକ୍ଟା ଭଲ ଲାଗେ। ସ୍ପଞ୍ଜି ସ୍ପଞ୍ଜି ନେଇକି ଆସିନି କେକ୍, ଗାଁ କେକ୍ ଭାବିନି, ଏଇନା ମୁଁ ଆଣିନଥାନ୍ତି। ଭାଉଜ ନେଇକି ଆସିଛନ୍ତି। କ'ଣ ନେଇକି ମୋ ନେଇକି ଆସିଛନ୍ତି? ଦେହ ଭଲ ନାହିଁ, ମୋ ନେଇକି ଆସିଛନ୍ତି କ'ଣ? କାଞ୍ଜି ନେଇକି ଆସିଛନ୍ତି। ଫୁଲ ଆମ ଓଡ଼ିଶାରେ କାଞ୍ଜିଟା, କାଞ୍ଜି ବ୍ରହ୍ମପୁର ଆଉ ତୁମ ଯେଉଁ ଖୋର୍ଦ୍ଧା ଲାଇନ୍ ନା, କାଞ୍ଜି ବଢ଼ିଆ। ପୁରୀ ଲାଇନ୍ରେ, ପୁରୀ ତ ଆଉ ବାହାର କରି କାଞ୍ଜି। ଆ ଦେହରେ କ'ଣ କ'ଣ ପକେଇଛନ୍ତି?
କିଛି ନାହିଁ, ବସ ଖାଲି ମୂଳା ଫୁଳା ପଡ଼ିଛି ଆଉ କ'ଣ।
କାଞ୍ଜି। ଯେଉଁ ଆ ଦେହରେ ଖଟା କ'ଣ ପକେଇଛ?
ଆମ୍ବୁଲ।
ଆମ୍ବୁଲ ଆଉ କ'ଣ?
ଆମ୍ବୁଲ ପଡ଼ିଛି, ଟମାଟୋ ପଡ଼ିଛି, ମୂଳା, ବାଇଗଣ ଆଉ କୋବି ଡାଙ୍ଗ।
ଆଉ ଯେଉଁ ଏଥିରେ ତୋରାଣୀରେ କରନ୍ତି ନା?
ନାଇଁ, ତୋରାଣୀ।
ବାସି ତୋରାଣୀ।
ତୋରାଣୀରେ କରିନି।
ପେଜ ନା ତୋରାଣୀ କୋଉଥିରେ କରନ୍ତି?
ଚାଉଳ ଯୋଡ଼େ ପକେଇଛି।
ଚାଉଳ।
ଅରୁଆ।
ଖୁଦ ଫୁଦ ପକେଇ କରନ୍ତି।
ଖୁଦ।
କାଞ୍ଜି ରୂପା ଭାଉଜ ନେଇକି ଆସିଛନ୍ତି, ସୁନ୍ଦର ହେଇଛି, ଖଟା ଲାଗିବ। ମୋତେ ପଚାରୁଥିଲେ ସେଦିନ, କାଞ୍ଜି ଖାଇବ ନା? ଏକୁଟିଆ ମୋତେ ଭଲ ଲାଗିବନି ପାଟିକି।
ଆଉ ଏକୁଟିଆ କିଏ ତ ଖାଇବେନି ଘରେ, ଏକୁଟିଆ କଣ ଭଲ ଲାଗିବ ଗୋଟେ?
ମୁଁ ଖାଇମି ଆଉ, ଆମେ ସାଙ୍ଗ ହେଇକି ଦି ଜଣ ଯାକ ଖାଇବୁ ଆଉ।
ଭଲ ଲାଗିବ।
ଭଲ ଜିନିଷଟେ ଆଣିଛ କାଞ୍ଜି।
ତାହେଲେ ନେଇଯିବି, ସେ ଟିକେ ଖାଇବେ, ମୁଁ ଟିକେ ଖାଇବି ଆଜି ଆଉ।
ଖାଇସାରିଛ?
ଖାଇକି ଆସିଲି, କହିଲି।
ଆମ ସେ ଟାଉନ ମାନେ ଭଦ୍ରକ ଟାଉନରେ ଏତେ କାଞ୍ଜି କରନ୍ତିନି, କାଞ୍ଜି କରନ୍ତିନି, ମୁଁ ଶୁଣିଛି କାଞ୍ଜି।
ଖାଇବାକୁ ତ ଭଲ ଆମ ପୁରୀ ପଟେ ବେଶୀ କରନ୍ତି।
ତୁମ ସେପାରେ କାଞ୍ଜି, ଆମ ସେପାରେ କାଞ୍ଜି ନାହିଁ। ଭଦ୍ରକ ଟାଉନ।
ବ୍ରହ୍ମପୁର ପଟେ। ପୁରୀ ପଟେ ବେଶୀ କରନ୍ତି, ବ୍ରହ୍ମପୁର ପଟେ ବି।
ବ୍ରହ୍ମପୁର, ହଁ, ମୁଁ ଜାଣିଛି କାଞ୍ଜି ବେଶୀ କରନ୍ତି।
କାଞ୍ଜି, ଚାରୁ।
ବହୁତ ପ୍ରକାର। ଆଉ ଗୋଟେ କି ପତ୍ର, ଯୋଉ ଇଏ ପତ୍ର, ଖଟା ପତ୍ର ପକେଇକିନି।
ଚାରୁ, ସେଟା ତ ଖଟା ପତ୍ର।
କାଞ୍ଜି କରନ୍ତି ବି ଖଟା ପତ୍ର ପକେଇକିନି, ଆଉ ପେଜକୁ ନା କଣ ଏମିତି।
ହଁ, ପେଜ ତୋରାଣୀ ପରା ଆମର ହୁଏ, ପେଜ ତୋରାଣୀ।
କାଞ୍ଜି।
ସବୁ ପକେଇକିରି ବାସି ତୋରାଣୀ।
ନେଇକି ଆସିଛନ୍ତି। ଖାଇବା।
ଅରୁଆ ପେଜକୁ ବାସି ତୋରାଣୀ।
କାଞ୍ଜି ଭାତ ସହିତ ଭଲ ଲାଗିବ ନା?
ଆଉ
ଭାତ ସହିତ ଭଲ ଲାଗିବ। ଥରେ ଥରେ ନା ଦିଥର ଦିଥର କରିକି ଦେଇଥିଲ ନା?
ଥଣ୍ଡା ହେଲେ ଭଲ ଲାଗିବନି। ଗରମ କରିକି ଖାଇବ ଭଲ ଲାଗିବ।
ଥରେ ଦିଥର କରିକି ମତେ ଦେଇଛନ୍ତି, ମୁଁ ଖାଇଛି।
ଆଉ ଜଣେ କିଏ କାଞ୍ଜି
ଏଇ ଶୀତ ଦିନେ ଖାଇଲେ ଦେହକୁ ଭଲ କହନ୍ତି। ଆମ ସେପଟେ କହନ୍ତି, ଶୀତ ଦିନେ ଦେହକୁ ଭଲ କାଞ୍ଜିଟା। ହଁ, ହେ ଥଣ୍ଡା କାଶ ହବନି।
ବଢ଼ିଆ ଜିନିଷ ଆଉ।
ଜଣ ଜଣଙ୍କର ଦେହ ଫେହ ଯୋଉ କୁଣ୍ଡେଇ ମୁଣ୍ଡେଇ ହୁଏ।
ରୂପା ହଉ ଯୋଉ ଥଣ୍ଡା, ସେ ତାଙ୍କ ଜ୍ୱର କମିନି।
ହବ। କଣ କରିବି, ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳ ଆସୁଛି, ଦେହ ଖାଲି କଣ କରିବି, ଦେହ ଖାଲି ଛେଚି କୁଟିଏ।
ଦେହକୁ ଉଷୁମ ଲାଗୁଛି।
ଭାଇନା ଖାଲି କହୁଛନ୍ତି, ଜମା ବାହାରକୁ ଯାଆନି, ଖାଲି ଜଗିକି ରହିଛନ୍ତି ଠିକ 5ଟା ହେଇଗଲେ। ଆରେ 5ଟା ହେଲେ ତ ମୋର ତ ସେଟା ଗୋଟେ ଟାଇମ୍, ମତେ ନିଦ ହବନି। ତୁମେ ଖାଲି କହିଲେ କଣ ହବ ନା, ସେ ବାହାର ପବନ ବଜେଇ ବଜେଇ ଦେହ ଖରାପ କରିଦେଲାଣି।
ପୁରୀରେ ଯେତିକି ସବୁ ବ୍ରାହ୍ମଣ କାଞ୍ଜି ଖାଆନ୍ତି ନା କଣ? କାଞ୍ଜି।
ସମସ୍ତେ। ଆମ ପଟେ ସବୁ ପ୍ରକାରର ହଉଛି କାଞ୍ଚି ଖାଇବେ।
କାଞ୍ଜି, ମଟର ପାଣି। ପୁରୀ ଲୋକ।
ଆମ ବୋଉ ତ କରିବ ପାଟିରୁ
ମଟର ପାଣି ବଢ଼ିଆ କରନ୍ତି ରୂପା ଭାଉଜ। ପୁରୀ ପୁରୀ ଲୋକ ବେଶୀ ମଟର ପାଣି ଭଲ କରନ୍ତି।
ମଟର ମଟର ପାଣିଟା ସେପଟେ ପୁରୀରେ ମଟର ପାଣି ଆଉ ଛତୁ ପକୋଡ଼ି। କାଲି ମୋ ଝିଅର ଜନ୍ମଦିନ ହେଇଥିଲା ତ, ଆମର ତ ଜନ୍ମଦିନ ନାହିଁ, ଆଉ ତରତର ତରତର ହେଇକିରି ଗୋଟେ ତା ପାଇଁକି କଲି।
ଛତୁ ପକୋଡ଼ି।
ଛତୁ ପକୋଡ଼ି।
ଛତୁ ପକୋଡ଼ିଟା ଭଲ ଲାଗେ।
କୋବି ପକୋଡ଼ି, ଛତୁ ପକୋଡ଼ି ଗୋଟେ କଲି। ଭାଇନା କହିଲେ, ଦେହ ଭଲ ନାହିଁ, କାହିଁ ଏତେ କରୁଛ? ତାଙ୍କର ତ ଥିବା ବିସର୍ଜନ ତ ନାହିଁ, ସେ କ'ଣ କରିବେ? ଆସିକି ଝିଅ ସାଙ୍ଗରେ ବୁହାଟେ ନାଚିଲେ, ହାତକୁ ଦିଟା ହାତ ଧରିକିରି। ବୋପା, ମୁଁ କହିଲି ମାଇକିନା ପିଲା ବି ଏମିତି ନାଚିବନି, ତମେ ଏମିତି ନାଚୁଛ। ଭିଡ଼ିଓ ଟିକେ ତାଙ୍କୁ ଡାକିଲେ ଗୋଟେ ଦିନ କରନ୍ତୁ ତୁମ ନାଚ।
ଭାଇନାଙ୍କୁ ହଁ, କେତେବେଳେ ଗଲେ ଚୁପନି ବସି ଭିଡ଼ିଓ କରିବି, ସେ ନାଚୁଥିବେ କି ଆମେ ଗଲେ ଚୁପନି ବସି ପଡ଼ିବେ।
ଝିଅର ହାତ ହଁ, ସେ ଆଗରେ ନାଚିବେ, ସେ ଝିଅକୁ ଧରିକି ବୁହାଟେ ନାଚ ହେଲା ସନ୍ଧ୍ୟାବେଳେ।
ମୁଁ ହଁ, ଆସିଛୁ, ପୁଅକୁ କାଞ୍ଜି ନେଇକି ଆସିଛନ୍ତି, ଇଆଡ଼େ ପୁଅକୁ ନେଇକି ଯିବା ଆଉ ନାଇଁ।
ମୁଁ କହିଲି ଯାଉଛି ଦେବି, ଟିକେ ବସିବି, ତାପରେ ଯିବି ସ୍କୁଲ।
ନା, ଆସିଲ ଭଲ ଲାଗିଲା। ମୋ ମନ ବି ଭଲ ନଥିଲା, ଆସିଲ ଭଲ ଲାଗିଲା। ସୋନୁ ତ ପଳେଇଲେ ଅଫିସ୍।
ଏକୁଟିଆ ଏମିତି ବିନ୍ଧୁଛି ହେ, ସବୁଦିନ ରୋଲନ ଲଗେଇକି ଶୋଉଛି, ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ିକି।
ଥଣ୍ଡା ରହୁଛି ନା।
ହଁ।
ଛୁଆଙ୍କୁ ତ ଛାଡୁନି।
ମୁଣ୍ଡରେ ଭିଡ଼ନି, ଉଲଟା ଗରମ ନା।
କାନକୁ, ହଁ, କାନକୁ ବି ଯିବନି, ହାୱା ଯିବନି, ଭଲ
ଆଉ ସେଇଥିପାଇଁ କି ଏଇଟା ସବୁବେଳେ ବି ଭିଡୁଛି ପରା। କହୁଛନ୍ତି ଗୋଟେ ଖଣ୍ଡିଆ କନାଟେ ଭିଡ଼ି ଦଉଛୁ ଏମିତି, ସେଟା ନଥିଲା ବେଳେ ତିନିଟା ରଖିଛି, ଭାଇନା ଆଣିଥିଲେ, ବାଲେଶ୍ୱର ଯାଇଥିଲେ। କିନ୍ତୁ କିଛି ପକଉନି କି ବାନ୍ଧୁନି।
ରୂପା ହଉଛ, ଭଲ ଦେଖାଯାଉଛି।
ଆଉ କ'ଣ କରିବି, ଦେହ ତ ଭଲ ଲାଗୁନି, ଆଉ କ'ଣ କରିବି? ମତେ ଆକୁ ସବୁ ଲଦନ କରିବାକୁ ଭଲ ନୁହଁ।
ବାସ୍ନାଟା ଭଲ ଆସୁଛି, କାଞ୍ଜିର ବାସ୍ନା। ମୁଁ ରାଗିଚିନି, ଖାଇବିନି ବୋଲି କହିଥିଲି ଶୁଣୁ।
ଟିକେ ଗରମ କରିକିରି ଖାଇବ।
ବାସ୍ନା ବଢ଼ିଆ।
ଯେତେବେଳେ ଖାଇବ ଟିକେ ଗରମ କରିକି।
ହଉ, ଖାଇଦେବା। ଆଉ ଖାଇଦେବା କ'ଣ, ଝିଅକୁ ଯାଇକି ନେଇକି ଆସିକି ଖାଇବା।
ଝିଅକୁ ନେଇକି ଆସିବ, ଖାଇବ କେତେବେଳକୁ? ଏଥିରେ ଦେହ ଥରିବନି।
ଖାଇନି। ଏଇ
ଖାଲି କହୁଛ ମୋଟା ହେଇଯାଉଛି, ମୋଟା ହେଲେ କ'ଣ ହେଲା? ଖାଇବନି। ମୁଁ ତ ଏଠି ମୋ ଦେହ କ'ଣ ହଉଛି, ମତେ ଖାଇବାକୁ ଇଚ୍ଛା ହଉନି ଆଦୌ।
ସକାଳୁ ଉଠିକି ସବୁ କାମ ସାରି ୱାକିଂ ଯାଇ ଆସି ପୁଣି ଏଠିକି ଯାଇକିନି। ହଁ, ୱାକିଂଟା ଯାଇଥିଲି। ସୋନୁ ପଳେଇବା, ଆଜି ଆସିବେନି, କାଲିକି ଆସିବେ ନା।
ହୁଁ, ଆଜି ନାଇଟ୍ ଫେର କରିବେ। ଆଉ କିଛି ରାଗି ପାରିବନି, ନହେଲେ ରାତିରେ ରାଗିଥାନ୍ତ କି କ'ଣ କହିଥାନ୍ତ ଟିକେ। ଆଉ କ'ଣ କରିବ, ବିଚରା ରହିବେ ଆଜି, କାଲି।
କାଲି କୁହାଯିବ।
କାଲିକି ଯାଇକି କହିବ। ଆଉ କାଲି ତ ଅଛି ଫ୍ରି ପୁରା ଦିନ ଗୋଟାକ, ପିଲାମାନେ ରହିବେ ଆଉ।
ଛୁଆ ଶୁଣିବେ। ହଉ।